ଇତିହାସରେ ପ୍ରଥମ ପାଇଲଟଙ୍କ ବୁଦ୍ଧି ପାଇଁ ବଞ୍ଚିଗଲା ୬ ଜୀବନ। ନିୟନ୍ତ୍ରଣ ହରାଇବା ପରେ ମେଡେଲ କଲ୍ କରିଥିଲେ ପାଇଲଟ। ଘଣ୍ଟାଏ ଖୋଜିଥିଲେ ଖାଲି ଜାଗା, ଶେଷରେ ବିଲରେ ଖସିଲା ବିମାନ। ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଇତିହାସରେ ଯେତେ ଥର ବି ପ୍ଲେନ୍ କ୍ରାସ୍ ହୋଇଛି, ସେତେବେଳେ ଜଣେ କି ଦୁଇ ଜଣଙ୍କ ଜୀବନ ଯାଇଛି। କିନ୍ତୁ ଏହା ହେଉଛି ପ୍ରଥମ ଥର ଯେଉଁଥିରେ ପ୍ଲେନ୍ କ୍ରାସ୍ ହେଲା ଆଉ କେହି ବି ମୃତ୍ୟୁବରଣ କରିନାହାନ୍ତି। ଏହା ପଛରେ ସମସ୍ତେ ଏବେ ପାଇଲଟଙ୍କ ବୁଦ୍ଧିକୁ ସାବାସୀ ଜଣାଉଛନ୍ତି। କାରଣ ଯେତେବେଳେ ନିୟନ୍ତ୍ରଣ ହରାଇଥିଲା ବିମାନଟି, ସେତେବେଳେ ପାଖାପାଖି ଘଣ୍ଟାଏ ହେବ ଖାଲି ଜାଗା ଖୋଜିଥିଲେ ପାଇଲଟ ଜଣକ, ଆଉ ଶେଷରେ ଖୋଲା ବିଲରେ ହୋଇଥିଲା କ୍ରାସ୍। କାରଣ ଯଦି କୌଣସି ରାସ୍ତାଘାଟ କି ଘର ଉପରେ ହୋଇଥାନ୍ତା, ତେବେ ନିଶ୍ଚିତ ଭାବେ ଜୀବନ ଚାଲିଯାଇଥାନ୍ତା। ଯେହେତୁ ଖୋଲା ପଡ଼ିଆରେ ହୋଇଛି, ତେଣୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୬ ୬ ଜଣ। ତେବେ ବିମାନରେ ଥିଲେ ଦୁଇ ପାଇଲଟ ନବୀନ କାଡାଙ୍ଗା, ତରୁଣ ଶ୍ରୀବାସ୍ତବଙ୍କ ସମେତ ଚାରି ଯାତ୍ରୀ ସୁଶାନ୍ତ ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ସମସ୍ତେ ଏବେ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଶନିବାର ବିମାନ ସାମାନ୍ୟ ବିଳମ୍ବରେ ପୂର୍ବାହ୍ନ ପ୍ରାୟ 12ଟା 25ରେ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା। ରାଉରକେଲା ବିମାନ ବନ୍ଦରଠାରୁ ମାତ୍ର 8 ନଟିକାଲ ମାଇଲ ବା ପ୍ରାୟ 15 କିଲୋମିଟର ପୂର୍ବରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିମାନଟି ଭାରସାମ୍ୟ ହରାଉଥିବା ଜାଣି ଦିନ ପ୍ରାୟ 1:40ରେ ପାଇଲଟ ଜରୁରୀକାଳୀନ ମେଡେ କଲ୍ କରିବା ସହ ତୁରନ୍ତ ରାଉରକେଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦେଇଥିଲେ। ଏଥିସହ କନସର ନିକଟରେ ଏକ ବିଲରେ ଆପତ୍ତିକାଳୀନ ଅବତରଣ କରିବାକୁ ଚେଷ୍ଟା କରିଥିଲେ। ତେବେ ବିମାନଟି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହରାଇ ତଳକୁ ଖସିବାକୁ ଆରମ୍ଭ କରିଥିଲା ଏବଂ ଗୋଟିଏ ଗଛ ଓ ବିଦ୍ୟୁତ୍ ତାର ସହ ଧକ୍କା ହୋଇ ତଳକୁ ଖସି ପଡ଼ିଥିଲା। ତେବେ ବିମାନର ସମ୍ମୁଖ ଭାଗ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକାଶରୁ ବିରାଟ ଶବ୍ଦ କରି ବିମାନଟି ଖସି ପଡ଼ିବା ପରେ ସ୍ଥାନୀୟ ଲୋକେ ଧାଇଁ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହ ପୋଲିସକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ୬ ଜଣଙ୍କୁ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲ ଓ ସେଠାରୁ ଜୟପ୍ରକାଶ ହସ୍ପିଟାଲକୁ ନେଇଥିଲେ। ତେବେ ଘଟଣାସ୍ଥଳରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଡିଆଇଜି ବ୍ରିଜେଶ ରାୟ ଉପସ୍ଥିତ ରହି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।